ଗୋଟିଏ ପଟେ ରାଜ୍ୟରେ ତେଲ ସଙ୍କଟ ଜାରି ରହିଥିବା ବେଳେ ଗତକାଲି ତେଲର ଦାମ ବଢ଼ିଥିଲା ଏବଂ ସନ୍ଧ୍ୟା ସମୟରେ ବସ୍ ଭଡ଼ା ମଧ୍ୟ ବଢ଼ିଥିଲା। ତେବେ ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏହା କେତେ ମହଙ୍ଗା ମାଡ଼ ହେଉଛି, ଯାତ୍ରୀମାନେ ଏଥିରେ କେତେ ପ୍ରଭାବିତ ହେଉଛନ୍ତି, ଅଧିକ ଆଲୋଚନା କରିବା। ଆମେ ଏକ ଘରୋଇ ବସ୍ରେ ରହିଛୁ କଟକ ନେତାଜୀ ବସ୍ ଟର୍ମିନାଲରେ, ଯେଉଁଠି ଆମ ସହିତ କିଛି ଯାତ୍ରୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଯାତ୍ରା କରିବା ପାଇଁ ବସ୍ ଜରିଆରେ ଯାଉଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, କେତେ ପ୍ରଭାବିତ ହେଉଛନ୍ତି, ବସ୍ ଭଡ଼ା ବଢ଼ିଲା?
ବହୁତ ମାତ୍ରାରେ ପ୍ରଭାବିତ।
କ'ଣ କହିବେ, ହଠାତ୍ ତେଲ ଦାମ ବଢ଼ିବା, ବସ୍ ଭଡ଼ା ବଢ଼ିବା, ଏହାକୁ କେମିତି ଦେଖୁଛନ୍ତି?
ହଁ, ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। ବେଶୀ ଯେଉଁମାନେ ଲୋୟର ମିଡ଼ିଲ୍ କ୍ଲାସ୍, ସେମାନଙ୍କ ଉପରେ ବେଶୀ ପ୍ରଭାବ ପଡ଼ିବ।
ମ୍ୟାଡ଼ାମ୍, ଗତକାଲି ଆପଣ ଯାହା ଦାମ ଦେଇକି ଆସିଥିଲେ, ଆଜି ଅଧିକ ଦାମ ଦେବେ। ହଠାତ୍ ଯେତେବେଳେ ଦାମ ବଢ଼ିଯାଉଛି, ଆପଣମାନେ ମଧ୍ୟ କଳ୍ପନା ବାହାରେ ଏସବୁ।
ନିହାତି ଭାବରେ କଳ୍ପନା ବାହାରେ।
ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ଏ ଗୋଟେ ପ୍ରଭାବ ପଡ଼ିବ, କେଉଁଠି ନା କେଉଁଠି ପ୍ରଭାବିତ ସମସ୍ତେ ହେବେ। ବସ୍ ଭଡ଼ା ବଢ଼ିଲା, କେତେ ପ୍ରଭାବିତ ହେବେ ବୋଲି ଭାବୁଛନ୍ତି?
ବହୁତ ଅସୁବିଧା ହେଉଛି ନା ଆଉ। ପଇସା ବଢ଼ିବାରୁ ଆମେ ବି ଅସୁବିଧାରେ ପଡ଼ୁଛୁ ନା।
ହଁ, ଆପଣ କେତେ ପ୍ରଭାବିତ ହେଉଛନ୍ତି?
ବହୁତ।
କିଛି ବସ୍ ଭଡ଼ା ବଢ଼ିବାର ଆପଣମାନଙ୍କ ପାଖ କଣ୍ଡକ୍ଟର ଯେଉଁମାନେ ଅଛନ୍ତି, ଅଧିକ ବସ୍ ଭଡ଼ା ନେଲେ କି?
ନା, ନେଇନାହାନ୍ତି।
ଏପର୍ଯ୍ୟନ୍ତ ନେଇନାହାନ୍ତି?
ନା, ନେଇନାହାନ୍ତି, ଦିଆହେଇନି।
କିନ୍ତୁ ଦେଲା ବେଳକୁ ବସ୍ ଭଡ଼ା ଅଧିକ ଦେବା ପାଇଁ ପଡ଼ିବ।
ହଁ, ଦେବାକୁ ପଡ଼ିବ।
ମ୍ୟାଡ଼ାମ୍, କେତେ ପ୍ରଭାବିତ ହେଉଛନ୍ତି?
ମୁଁ କ'ଣ ସେଇ ଅଛି।
ବସ୍ ଭଡ଼ା ବଢ଼ିଲା, ନିଶ୍ଚିତ ଭାବରେ ପକେଟକୁ ବାଧିବ।
ଆଜ୍ଞା।
ନିଶ୍ଚିତ ଭାବରେ ଯେତେବେଳେ ବସ୍ ଭଡ଼ା ବଢ଼ୁଛି, ଏଥିରେ ସମସ୍ତେ ପ୍ରଭାବିତ ହେବେ, କେଉଁଠି ନା କେଉଁଠି ପ୍ରଭାବିତ ହେବା ପାଇଁ ତ ପଡ଼ିବ। ସାର୍, କ'ଣ କହିବେ, ଯେତେବେଳେ ବସ୍ ଭଡ଼ା ବଢ଼ିଛି, ବସ୍ ଭଡ଼ା ବଢ଼ିବା ଦ୍ୱାରା ଆପଣମାନେ ଏଥିରେ କେତେ ପ୍ରଭାବିତ ହେବେ ବୋଲି ଭାବୁଛନ୍ତି?
ବହୁତ କିଛି ପ୍ରଭାବିତ ହେଉଛି ଆମେ ଭାବୁଛୁ, ବହୁତ କିଛି।
ହଁ, ଗୋଟିଏ ପଟେ ପେଟ୍ରୋଲ ପାଇଁ ଲମ୍ବା ଲାଇନ୍ ଦେବା ପାଇଁ ପଡ଼ୁଛି, ଅନ୍ୟପଟେ ବସ୍ ଭଡ଼ା ବଢ଼ୁଛି।
ସରକାର ତ ଆମର ସବୁ ମାନେ ଲାଇନ୍ ହିଁ ଆମେ ଷ୍ଟାର୍ଟ କରୁଛୁ। ଆମର ପେଟ୍ରୋଲ ପମ୍ପ ଲାଇନ୍ ଦେଲୁ, ଗ୍ୟାସ୍ରେ ଆମେ ଲାଇନ୍ ଦେଇ ଛିଡ଼ା ହେଲୁ, ଆମେ ଯେତେବେଳେ ପଲ୍ୟୁସନ୍ କଲୁ ସେତେବେଳେ ଆମେ ଲାଇନ୍ ଦେଇ ଛିଡ଼ା ହେଲୁ। ଆମେ ଏ ସରକାର ସବୁ ଆମର ଖାଲି ଲାଇନ୍ ହିଁ ଆମର ଏଇଟା ପଳାଉଛି, ଆମର ଲାଇନ୍ ହିଁ ପଳାଉଛି।
ଗୋଟେ ଧାଡ଼ି ଯନ୍ତ୍ରଣା ଆପଣମାନେ ପାଉଛନ୍ତି।
ବହୁତ କଷ୍ଟ ହେଉଛି ଆଜ୍ଞା, ବହୁତ କଷ୍ଟ ହେଉଛି।
ଯେତେବେଳେ ତେଲ ଦାମ ବଢ଼ିଲା, ଗତକାଲି ସକାଳେ ଆମେ ଦେଖିଲୁ, ସନ୍ଧ୍ୟାବେଳେ ବସ୍ ଭଡ଼ା ବଢ଼ିଲା, ଆପଣମାନେ ବସ୍ରେ ଯାତ୍ରା କରୁଛନ୍ତି, ପକେଟକୁ ଏ ଗୋଟେ ମହଙ୍ଗା ମାଡ଼ ହେଉଛି।
ବହୁତ କିଛି ମହଙ୍ଗା ମାଡ଼ ହେଉଛି। ଆମକୁ ଛାଡ଼ନ୍ତୁ, ମାନେ ରହିଲା ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେମାନେ ତ ବହୁତ ତାଙ୍କୁ ଇଏ ହେଉଥିବ, ବହୁତ କଷ୍ଟ ହେଉଥିବ। ଆଜ୍ଞା।
ଏ ସମସ୍ୟାର ସମାଧାନ ହେବାର କେତେ ଆବଶ୍ୟକ ରହିଛି ବୋଲି ଆପଣ ଭାବନ୍ତି?
ବହୁତ କିଛି ଆବଶ୍ୟକ ହେବା ଦରକାର, କିନ୍ତୁ ନହେଲେ ତ କିଛି ହେଇପାରିବନି ଏଇଟା।
ସମସ୍ୟାର ସମାଧାନ ହେବାର ଆବଶ୍ୟକ ରହିଛି। ଆଜ୍ଞା, ଆପଣ କେତେ ପ୍ରଭାବିତ ହେବେ ବୋଲି ଭାବୁଛନ୍ତି ବସ୍ ଭଡ଼ା ବଢ଼ିଲା?
ବଢ଼ିବ ତ, ହାଲକା ଫୁଲକା ବଢ଼ିବ। ପୁରା ଦୁନିଆରେ ପ୍ରୋବ୍ଲେମ୍ ଚାଲିଛି ତ, ଏ ତ ଇଣ୍ଡିଆରେ ତ ଏବେ ଆଇଲା ନା, ସେଥିପାଇଁ କିଛି ଅସୁବିଧା ନାହିଁ।
ଆପଣ ଗ୍ରହଣ କରୁଛନ୍ତି?
ହଁ, ଏଇଟା ଦୁନିଆରେ ସେଇଟା ଯେ କହିବା କଥା କହିବେ, ସେଥିରେ ଅସୁବିଧା।
କିଛି ଲୋକ ତ
ପୁରା ଦୁନିଆରେ ଲକଡାଉନ୍ ହେଇଗଲାଣି, ଇଣ୍ଡିଆରେ ତ ହେଇନି ନା ଲକଡାଉନ୍ ଏଗୁଡ଼ା।
ଲକଡାଉନ୍ କେଉଁଠି ହେଇଛି ଆପଣ ଦେଖିଲେନି?
ଇଂଲଣ୍ଡରେ ହେଇଯାଇଛି, ବିଦେଶରେ ପୁରା ସବୁ ଲକଡାଉନ୍ ହେଇସାରିଲାଣି।
ହଁ,
ତ ଇଣ୍ଡିଆରେ ତ କମ୍ ସେ କମ୍ ସେତିକି ତ ଇଏ ଅଛି।
ଏ ବସ୍ ଭଡ଼ା ବଢ଼ିଲା, ଆପଣ ପ୍ରଭାବିତ ହେବେନି?
ସେ ହାଲକା ଫୁଲକା ବଢ଼ିବ, ସବୁ ଜାଗାରେ ବଢ଼ିବ, ସେଥିପାଇଁ କିଛି ଅସୁବିଧା ନାହିଁ।
ହଁ,
ସେତିକି ମ୍ୟାନେଜ୍ କରିବାକୁ ପଡ଼ିବ।
ସେସବୁକୁ ଆପଣ ଗ୍ରହଣ କରୁଛନ୍ତି? ନିଶ୍ଚିତ ଭାବରେ କିଏ ଏହାକୁ ଗ୍ରହଣ କରୁଛନ୍ତି। ତ ଅଧିକାଂଶ ଜାଗାରେ ଯଦି ଆମେ ଦେଖିବା, ତେବେ ଏହାକୁ ନେଇ ମଧ୍ୟ ବିରୋଧର ଗୋଟେ ସ୍ୱର ଉଠିଲାନି। କାରଣ ଯଦି ଆପଣମାନେ ଦେଖିବେ, ତେବେ ଯେତେବେଳେ ତୈଳ ଦର ବୃଦ୍ଧି ହେଉଛି, ବସ୍ ଭଡ଼ା ବଢ଼ୁଛି, ସାଧାରଣ ଲୋକମାନେ ଏଥିରେ ପ୍ରଭାବିତ ହେଉଛନ୍ତି। ବିଶେଷ କରି ଯଦି ଆପଣ ଦେଖିବେ, ମଧ୍ୟବିତ୍ତ ପରିବାରମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ବସ୍ରେ ଯାତ୍ରା କରୁଛନ୍ତି, ଘଣ୍ଟା ଘଣ୍ଟା ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି ପେଟ୍ରୋଲ ପମ୍ପ ପାଖରେ, ଧାଡ଼ି ଯନ୍ତ୍ରଣା ସମସ୍ତଙ୍କୁ ଭୋଗିବା ପାଇଁ ପଡ଼ୁଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।